ପଶ୍ଚିମ ଓଡ଼ିଶାର ମୁକୁଟମଣି ତଥା ବରଗଡ଼ ଜିଲ୍ଲାର ପାଇକମାଳସ୍ଥିତ ନୃସିଂହନାଥ ଶୈବପୀଠ ବଲାଙ୍ଗୀର ଜିଲ୍ଲାରେ ଖପ୍ରାଖୋଲ ସ୍ଥିତ ହରିଶଙ୍କର ଦୁଇ ଲାଗି ରହିଥିବା ପାହାଡ଼ ପର୍ବତ ପାଦଦେଶରେ 80 ଦଶକରେ ଜନଗଣ ଗନ୍ଧମାର୍ଦ୍ଦନକୁ ବଞ୍ଚାଇବା ପାଇଁ ବାଲକୋ କମ୍ପାନୀକୁ ଘଉଡ଼ାଇ ଦେଇଥିଲେ ବିରାଟ ଜନ ଆନ୍ଦୋଳନ ମାଧ୍ୟମରେ। ସେ ସମୟର ଜନ ଆକ୍ରୋଶ ଏବଂ ପ୍ରତିବଦ୍ଧତା ଦେଖି ଲାଗୁଥିଲା ଯେ ଆଉ କୌଣସି କମ୍ପାନୀ ଆଖି ଉଠାଇବାକୁ ମଧ୍ୟ ଚେଷ୍ଟା କରିବନି। କିନ୍ତୁ ଏ ଭିତରେ ଜାଣିବାକୁ ମିଳିଛି ଯେ ଆଲୁମିନିୟମର ବଜାର ଆକାଶ ଛୁଇଁଛି। ଧନୀ ରାଷ୍ଟ୍ର ପାଇଁ ଆଲୁମିନିୟମ ଅମ୍ଳଜାନ ସଦୃଶ। ଆଲୁମିନିୟମ ଯଦି ନ ମିଳେ, ଭୁଶୁଡ଼ି ପଡ଼ିବ ତାଙ୍କର ସାମ୍ରାଜ୍ୟ। ତେଣୁ ଭାରତର 75 ଭାଗ ବକ୍ସାଇଟ୍ ଥିବା ପଶ୍ଚିମ ଓଡ଼ିଶାର ଅନେକ ପାହାଡ଼ ମାଳି ପଛେ ଠିଆ ହୋଇଛନ୍ତି ଅନେକ କର୍ପୋରେଟ୍। ପାହାଡ଼ ଭିତରେ ଥିବା କଲିଜା ଉପରେ ପୁଞ୍ଜିପତିଙ୍କ ଲାଳୁଆ ଦୃଷ୍ଟି। ସେମାନେ ପୁଣି ଗନ୍ଧମାର୍ଦ୍ଦନ ପାହାଡ଼କୁ ଖୋଲିବା ପାଇଁ ହାଜର ହୋଇଛନ୍ତି। ସେମାନେ ଜାଣନ୍ତି, ଏ ଭିତରେ ସେମାନେ ବଜାରଗ୍ରସ୍ତ କରିସାରିଛନ୍ତି ମଧ୍ୟବିତ୍ତଙ୍କୁ। ପ୍ରଶଂସା, ପୁରସ୍କାର, ଅଣରାଜନୈତିକତା ଏବଂ ଆତ୍ମମୁଗ୍ଧତାର ମୋଦକ ଦେଇ ଢୁଳେଇ ଦେଇପାରିଛନ୍ତି ଲେଖକଙ୍କୁ। ଚତୁର ତାଲିମ ଦେଇ ନିଜ ହାତ ବାରିସି କରିପାରିଛନ୍ତି ପୋଲିସ ଏବଂ ଅର୍ଦ୍ଧ ସୈନିକ ବଳଙ୍କୁ। କିଛି ଇଲେକ୍ଟ୍ରାଲ ବଣ୍ଡ ଏବଂ କିକ୍ ବ୍ୟାକ୍ ଦେଇ ଶାସକ ପ୍ରଶାସକ ମଧ୍ୟ ନିଜ ହାତକୁ ଆଣିଛନ୍ତି। ଆଇନ ଛାତ୍ର ଆଶିଷ ଜ୍ୟୋତିଷ ଏହାର ପ୍ରତିବାଦ ଜବାବରେ ପଦ୍ମପୁର ନୃସିଂହନାଥ ସାଇକେଲ ଯାତ୍ରା କଲେ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଏବଂ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଚିଠିଟିଏ ଦେଇଛନ୍ତି।
ମୋର୍ ନାଁ ଆଶିଷ ଜ୍ୟୋତିଷ, ମୋର୍ ଗାଁ ଯୁବାଖୋଲ, ବ୍ଲକ ଗାଇସିଲା, ଜିଲ୍ଲା ବରଗଡ଼। ଆଜ୍ଞା, ଆଜ୍ ପଦମପୁରରୁ ନରସିଂହନାଥ ସାଇକେଲ ଯାତ୍ରା କରିଥିଲି ଗନ୍ଧମାର୍ଦ୍ଦନ ସୁରକ୍ଷା ଉପରେ। ଦେଖୁନ୍, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଯେନ୍ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକରେ ଇ ଗନ୍ଧମାର୍ଦ୍ଦନଟା ଲାଗି ରହିଛେ, ଯେନ୍ଟାକି ଶୈବପୀଠ। ଇନ ପାଣି ବି ଝରୁଛେ, ଔଷଧୀୟ ବହୁତ ବୃକ୍ଷ ଅଛେ। ତ ଇତାକେ ଯେନ୍ କମ୍ପାନୀ ନାଁରେ ବିକି ଦେଉଛନ୍ ଆଦାନୀ ଅମ୍ବାନୀ, ଆଦାନୀ ହଟାଓ, ଆଦାନୀ ହଟାଓ, ଗନ୍ଧମାର୍ଦ୍ଦନ ବଚାଓ ବୋଲି ନାରା ଦେଇକରି ଆଜକା ମୁଇଁ ନରସିଂହନାଥ ପୂଜାର୍ଚ୍ଚନା କରିକରି ଆସିକରି ମୁଇଁ ପଦମପୁରରେ ସବ୍ କଲେକ୍ଟର ମ୍ୟାଡ଼ାମକେ ମୁଇଁ ଗୋଟେ ମେମୋରେଣ୍ଡମ୍ ଦେଲି। ଆର୍ ଇତା ନିଆଁ ଜଲବା, ଆଗାମୀ ଦିନେ ଓଡ଼ିଶା ବି ବନ୍ଦ ହେବା, ରାସ୍ତାଘାଟ ନିଆଁ ଜଲବା, ଯଦି ଇଟା ନ୍ୟାୟ ଯଦି ନି ମିଲବା। ଆଉ ଏତ୍କି କହିକି ମୁଇଁ ରଖୁଛି।
ବରଗଡ଼ ଜିଲ୍ଲା ପଦ୍ମପୁର ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।